ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ରିଧିକି ଆଦି କହିବେ କି ତୁମେ ପ୍ଲିଜ୍ ଟିକେ ମୁକ୍ତିକୁ ଡାକିଦିଅ, ମୁଁ ତାକୁ ଦେଖିଦେଲେ ଟିକେ ମନ ଶାନ୍ତି ହେଇଯିବ। ରିଧି କହିବେ, ଆଜ୍ଞା ସାର୍। ଆଉ ତାପରେ ସେଠି ଧନଶ୍ରୀ କହିବେ, ଆଦି, ମୁଁ ଦେଖିଥିଲି କିଛି ସମୟ ପୂର୍ବରୁ ମୁକ୍ତି ବାହାରକୁ ଯାଉଥିଲା। ଆଉ ରିଧି, ତୋର ଏବେ କ'ଣ କୁଆଡ଼େ ବି ଯିବା ଦରକାର ନାହିଁ, ତୁ ଏଇଠି ରହ। ସମସ୍ତେ ଆସ, ଏନଗେଜମେଣ୍ଟ ଆରମ୍ଭ କରିବା। ତାପରେ ଆଦି ନତାଶାଙ୍କୁ ମୁଦି ପିନ୍ଧେଇ ଦେବେ। ମୁକ୍ତି ଡାକିବାକୁ ଚାହିଁଲେ ବି ଡାକି ପାରୁନଥିବେ। ଆଉ ତାପରେ ସେ ପଡ଼ିଯିବେ। ରିଧି ପ୍ରଥମେ ତାଙ୍କୁ ଦେଖିବେ ଆଉ ରିଧିଙ୍କ ସାଙ୍ଗେ ସାଙ୍ଗେ ସମସ୍ତେ ଦୌଡ଼ିକି ଚାଲିଯିବେ। ଆଦି କହିବେ, ମୁକ୍ତି, ମୁକ୍ତି, କ'ଣ ହେଲା ତମର? ମୁକ୍ତି ଆଉ ଉଠିବେନି। ଧନଶ୍ରୀ କହିବେ, ଏସବୁ ତୁ କ'ଣ କରୁଛୁ? ଆଉ ତାପରେ ଶାଲିନୀ କହିବେ, ଲାଗୁଛି ତମ ମୁଣ୍ଡ ଖରାପ ହେଇଛି, ନହେଲେ ତମ ଭଉଣୀ ସହିତ। ନାଇଁ, ସେ ମୋ ଭଉଣୀ ନୁହଁ, ସେ ହେଉଛି ଗୋଟେ ଶତ୍ରୁ ମୋର ଆଉ ଗୋଟେ ଅପରାଧୀ ଆଉ ମୋର ହତ୍ୟାକାରୀ। ହସ୍ପିଟାଲରେ ଥିବା ଝିଅ ଆଉ କେହି ନୁହେଁ ନତାଶା। ସେ ମୋତେ ମାରିବାକୁ ଚାହିଁଲା ଆଉ ମୋତେ ସବୁବେଳେ ସେ ମାରିବାକୁ ଚାହିଁଲା। ଆଦି ଆମ ଛୁଆକୁ ବି ଏଇ ହିଁ ମାରିଛି। ପୋଖରୀରେ ବି ମୋତେ ଏଇ ଠେଲି ଦେଇଥିଲା। ତାପରେ ସେଠି ନତାଶା କହିବେ, ଏ ମୁକ୍ତି ମୋତେ ମିଛ କହୁଛି, ମୋର ସେ ବାହାଘର ହେବାକୁ ତୁମ ସହିତ ଦେବନି, ସେଥିପାଇଁ ସେ ମିଛ କଥା କହୁଛି। ଆଉ ତାପରେ ସେଠି ତାଙ୍କ ଭଉଣୀ ଆସିବେ ରାଗିଣୀ। ସେଠି ନତାଶାକୁ ଗୋଟେ ଶକ୍ତ ଚାପୁଡ଼ା ବସାଇବେ। କହିବେ, କେବଳ ମାହିକି ନୁହଁ, ତୁ ମୋତେ ବି ମାରିବାକୁ ଚେଷ୍ଟା କରିଛୁ। ତୁ ଗୋଟେ ଅପରାଧୀ ନୁହଁ, ତୁ ଗୋଟେ ପାପୀ, ଯିଏ ନିଜ ଲୋଭ ପାଇଁ ନିଜ ପରିବାରକୁ ଶେଷ କରିଦେଲା। ତୋର ଜାଗା ଏଠି ନୁହଁ, ବରଂ ଜେଲର ଚାରିକାନ୍ଥ ଭିତରେ। ବାହାର ଏଠୁ। ଇଏ ଆପଣଙ୍କ ସମସ୍ତଙ୍କର ଅପରାଧୀ। ଆପଣ ଦଣ୍ଡ ସମସ୍ତେ ମିଶିକି ଦେଇପାରନ୍ତି, ମୋର କିଛି ବି ଅଭିଯୋଗ ନାହିଁ, କାରଣ ଆଜିଠୁ ମୋ ଭଉଣୀ ନତାଶା ମୋ ପାଇଁ ମରିଯାଇଛି। ଆଦି କହିବେ, ଶାସ୍ତି ତ ମିଳିବ, ମୋ ସ୍ତ୍ରୀ ଆଉ ପିଲାକୁ ମାରିବାର ଶାସ୍ତି ତୁମକୁ ଏ ଆଦିତ୍ୟ ଦାସ ନିଜେ ହିଁ ଦେବ। ନତାଶା ତା ଆଦିଙ୍କ ହାତ ଧରିବେ, କହିବେ, ଏଇଠି ମୁଁ ତୁମକୁ କେତେ ଭଲ ପାଏ ତୁମେ ତ ଜାଣିଛ ନା? ଦେଖ, ଇଏ ମୁକ୍ତି ଆମ ଭିତରେ ଆସିଛି। ମୁଁ କେବଳ ତୁମକୁ ପାଇବା ପାଇଁ ହିଁ ଏସବୁ କରିଥିଲି। ତାପରେ ସେଠି ଆଦି କହିବେ, shut up, just shut up. ମୁଁ କେବଳ ଆଉ କେବଳ ମୁକ୍ତିଙ୍କର। ଏ ଜନ୍ମରେ ମୁଁ କେବଳ ମୁକ୍ତିଙ୍କର, ଆଉ କାହାର ବି ହେଇପାରିବିନି। ଆଉ ଛାଡ଼ ଏ ପାଗଳାମି। ତମେ ତୁମର ଏଇ ପାଗଳାମି ପାଇଁ ଗୋଟେ ଛୁଆର ଯେଉଁ ଅନିଷ୍ଟ କରିଛ ନା, ମୋ ମନ ଭିତରେ ଖାଲି ତୁମ ପାଇଁ ଘୃଣା ହିଁ ଅଛି। ମୁଁ କେବଳ ଆଉ କେବଳ ମୁକ୍ତିକୁ ହିଁ ଭଲ ପାଏ, ଆଉ ମୋ ମନରେ କେବଳ ମୁକ୍ତି ହିଁ ଅଛନ୍ତି, କେବଳ ମୁକ୍ତି। ଆଉ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ କେବଳ ମୁକ୍ତିଙ୍କ ସାଥିରେ ହିଁ ରହିବି। ସେ ହିଁ ମୋ ସ୍ତ୍ରୀ ରହିବେ, ବୁଝିପାରିଲ? ଆଉ ତାପରେ ନତାଶା ଆଦିଙ୍କୁ ଛୁରୀ ମାରିଦେବେ। ନତାଶା କହିବେ, ଯଦି ତୁମେ ମୋର ନୁହଁ, ତାହେଲେ ତୁମେ କାହାର ବି ହେଇପାରିବନି। ଆଉ ତାପରେ ସେ ଥରକୁ ଥର ଥରକୁ ଥର ଆଦିଙ୍କୁ ଛୁରୀ ଭୁସିବାକୁ ଲାଗିବେ। ମୁକ୍ତି ତାପରେ ସ୍ୱପ୍ନ ଦେଖିକି ଉଠି ପଡ଼ିବେ। କହିବେ, ନତାଶାର ସତ କ'ଣ ସମସ୍ତେ ଜାଣିଥିଲେ? ନାଇଁ ନାଇଁ, ଏଇଟା ତ ସେଦିନ ରାତି ନୁହଁ, ଆଉ ଏଇଟା ତ ମୋ ନିଜ ରୁମ୍। ତାପରେ ସେ ଗୋଟେ ଫୁଲମାଳ ଦେଖିବେ, କହିବେ, ଏ ଫୁଲମାଳ କେଉଁଠି ମିଳିଲା, କେମିତି ମିଳିଲା? ମୋତେ ଏବେ ଆଦିଙ୍କ ପାଖକୁ ଯାଇକି ମୋତେ ସବୁ ସତ କଥା କହିବାକୁ ପଡ଼ିବ। ସେ ଦୌଡ଼ିକି ଆସିବେ। ତାପରେ ସେ ଆଦିକୁ ଖୋଜିବାକୁ ଲାଗିବେ। କହିବେ, ଏ ଘର ତ ଏନଗେଜମେଣ୍ଟ ପାଇଁ କେତେ ବଢ଼ିଆ ଡେକୋରେସନ୍ ହୋଇଥିଲା, ଏବେ ତ ଏବେ କିଛି ବି ନାହିଁ। କେଜାଣି ମୁଁ କେତେ ଦିନ ବେହୋସ ଥିଲି, କ'ଣ ହେଇଥିଲା ମୋ ସହିତ? ଆଉ ତାପରେ ସେଠି ଗୋଟେ ଆସିବେ ମାଳତୀ ଦିଦି। ଆଉ ତାପରେ ମୁକ୍ତି କହିବେ, ମାଳତୀ ଦିଦି, ମୁଁ କେତେ ଦିନ ହେଲା ବେହୋସ ଥିଲି? ଆଉ ତାପରେ ସେ କହିବେ, 3 ଦିନ ହେଲା। 3 ଦିନ ହେଲା? ହେଲେ ଘର ଏମିତି ଖାଲି କାହିଁକି ଲାଗୁଛି? ସମସ୍ତେ କୁଆଡ଼େ ଯାଇଛନ୍ତି? ଶାଲିନୀ ଆଉ ଧନଶ୍ରୀ ମ୍ୟାଡ଼ାମ୍ ସପିଂ ପାଇଁ ଯାଇଛନ୍ତି, ଆଉ ସମସ୍ତେ ପାହାଡ଼ି ମନ୍ଦିରକୁ ଯାଇଛନ୍ତି। ଆଉ ତାପରେ ସେଠି ମୁକ୍ତି କହିବେ, ମନ୍ଦିର? ହେଲେ କାହିଁକି? ହଁ, କାହିଁକି ନା ଆଦି ମ୍ୟାଡ଼ାମ୍ ଆଉ ନତାଶାଙ୍କ ବାହାଘର ହେବାକୁ ଯାଉଛି ନା, ସେଥିପାଇଁ ମନ୍ଦିରରେ ପୂଜା କରି ବାହାଘରର ବ୍ୟବସ୍ଥା କରିବା ପାଇଁ ସମସ୍ତେ ଯାଇଛନ୍ତି। ମୁକ୍ତି କହିବେ, ଆଚ୍ଛା, ଆଦି ସେ ବି କ'ଣ ସେମାନଙ୍କ ସହିତ ଯାଇଛନ୍ତି? ତାପରେ ମାଳତୀ କହିବେ, ନାଇଁ, ସେ ଯାଇନାହାନ୍ତି, ସମସ୍ତଙ୍କ ଲାଗି ଟିକେଟ୍ କାଟିବା ପାଇଁ ସେ ଯାଇଛନ୍ତି। ତାପରେ ମୁକ୍ତି କହିବେ, ଶୁଣ, ତୁମ ମୋବାଇଲଟା ମୋତେ ଦିଅ ନା ପ୍ଲିଜ୍, ମୁଁ ଟିକେ ଆଦିଙ୍କ ପାଖକୁ କଲ୍ କରିଥାନ୍ତି। ଆଉ ତାପରେ ସେ କଲ୍ କରିବେ, ଆଉ ତାଙ୍କ ଆଦିଙ୍କ ଫୋନ୍ ସେଇ ଘରେ ହିଁ ଛାଡ଼ିକି ଆଦି ଯାଇଥିବେ। ଆଦି ଏଠି ଫୋନ୍ ଛାଡ଼ି ଦେଇ ଯାଇଛନ୍ତି। ମାଳତୀ କହିବେ, ଆଜିକାଲି ସେ ସେମିତି ହିଁ କରୁଛନ୍ତି, ତୁମ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ତୁମ ରୁମ୍ରେ CCTV ବି ଲଗାଇ ଦେଇଛନ୍ତି, ସେ 24 ଘଣ୍ଟା ତୁମ ଉପରେ ନଜର ବି ରଖୁଛନ୍ତି। ସେ ଆଉ ଗୋଟେ ମୋବାଇଲ ବି କିଣିଛନ୍ତି, କାହିଁକିନା CCTV କ୍ୟାମେରାରେ ତୁମକୁ ନଜର ରଖିବା ପାଇଁ। ଆଉ ଯଦି କିଏ ତୁମ ଉପରେ ଆଟାକ୍ କରିବ, ସେ ଫଟାଫଟ ତୁମକୁ ଧରିଦେବେ। ସେ ତୁମ ଜୀବନ ପାଇଁ ବହୁତ ଚିନ୍ତା କରୁଛନ୍ତି ମ୍ୟାଡ଼ାମ୍। ତାପରେ ମୁକ୍ତି କହିବେ, ଆଦି, ମୋତେ ତୁମକୁ ବହୁତ କିଛି କହିବାର ଅଛି। ଆଉ ତାପରେ ସେଠି ତାଙ୍କ ଭଉଣୀ କଥା ଭାବିବେ। ତାଙ୍କ ଭଉଣୀ କହିଥିବେ, ଯା ମା, ତାକୁ ଅଟକା, ତୋ ସିନ୍ଦୁରକୁ ଆଉ କାହାର ହେବାକୁ ଦେନି।
ମୁକ୍ତି କହିବେ, ଆଚ୍ଛା ଦିଦି କେଉଁଠି? ମାଳତୀ କହିବେ, ମା, ରାଗିଣୀ ମ୍ୟାଡ଼ାମଙ୍କ ଦେହ ହଠାତ୍ ଖରାପ ହେଇଗଲା, ତୁମେ ଯେଉଁଦିନ ଆସିଥିଲ ସେ, ଆଉ ସେ ଏବେ ତାଙ୍କ ରୁମ୍ରେ ଅଛନ୍ତି, କିନ୍ତୁ ତାଙ୍କର ଚେତା ନାହିଁ କି ସେ କଥା କହିପାରୁନାହାନ୍ତି। ମୁକ୍ତି କହିବେ, ତା ମାନେ ନତାଶା ପୁଣି ତାହେଲେ ଦିଦିର ହେଲ୍ଥ ସହିତ କିଛି କରିଛି। ମୋର ତାକୁ ପର୍ଦ୍ଦାଫାଶ କରିବାକୁ ପଡ଼ିବ। ଆଉ ସେ ଏମିତି ଘରେ ମୁଖା ପିନ୍ଧିକି ରହିପାରିବନି। ମୋତେ ତା ଭୁଲର ପର୍ଦ୍ଦାଫାଶ ନିହାତି କରିବାକୁ ପଡ଼ିବ। ମୁକ୍ତି ଭାବୁଥିବେ, ଆଦି କେତେବେଳେ ଆସିବେ କେଜାଣି? ପ୍ଲିଜ୍ ଆଦି, ଜଲ୍ଦି ଆସିଯାଅ ନା। ଦିଦି, ଦିଦି, ତୁ ବି ଜଲ୍ଦି ଠିକ୍ ହେଇଯା ନା। ମୁଁ କ'ଣ କରିବି, କେମିତି ସବୁ କିଛି ସମ୍ଭାଳିବି, କିଛି ବି ବୁଝିପାରୁନି। ଦିଦି ପ୍ଲିଜ୍, ମୁଁ ବୁଝିପାରୁନି ଯେ ଏତେ ବଡ଼ କଥା କେମିତି କହିବି। ଜେଜେମା, ଆଦି ମୋତେ ବହୁତ ବୁଝେଇଥିଲେ, ହେଲେ ମୁଁ ସେମାନଙ୍କ କଥା ନ ଶୁଣିକି ନତାଶାକୁ ସପୋର୍ଟ କଲି। ଦିଦି, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି। ହେଲେ ମୋତେ କେମିତି କିଛି କରିକି ମୋ ପରିବାରକୁ ତୋତେ ନତାଶାଠୁ ବଞ୍ଚେଇବାକୁ ପଡ଼ିବ। ଜେଜେମା, ଆଦି ସମସ୍ତେ ଘରକୁ ଆସିଲା ପରେ ମୋତେ ସବୁ ସତ କହିବାକୁ ପଡ଼ିବ। ବାସ୍, ସବୁକିଛି ଜଲ୍ଦି ଠିକ୍ ହେଇଯାଉ, ତା ଛଡ଼ା ମୋତେ କିଛି ବି ଦରକାର ନାହିଁ। ତାପରେ ମୁକ୍ତି ଶୋଇପଡ଼ିବେ। କିଛି ସମୟ ପରେ ତାଙ୍କର ନିଦ ଭାଙ୍ଗିବ। କହିବେ, ରାତି ହେଇଗଲାଣି, କ'ଣ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି? ମୋତେ ଯାଇକି ଦେଖିବାକୁ ପଡ଼ିବ। ତାପରେ ମୁକ୍ତି ଆସିକି ମାଳତୀଙ୍କୁ ଖୋଜିବାକୁ ଲାଗିବେ। କହିବେ, ମାଳତୀ ଦିଦି, ଘର ଲୋକ କେହି ଆସିନାହାନ୍ତି କି? ନାଇଁ, କେହି ବି ଆସିନାହାନ୍ତି, କେବଳ ଧନଶ୍ରୀ ଦିଦି ଆଉ ଶାଲିନୀ ଦିଦି ଆସିଥିଲେ। ତାପରେ ପୁଣି ସେ କୁଆଡ଼େ ପଳେଇଲେ।